ଏଠି ଅଣ୍ଡା ଆଳୁ ମୋର ବସିଯାଇଛି। ଆଜି ଚୁଲିରେ ଅଣ୍ଡା ଆଳୁ ତରକାରୀ କରିବି, ପୁଣି ରାତିରେ ଗରମ ଭାତ ସହିତ ଖିଆଯିବ। ଦେଖନ୍ତୁ। ଦେଖି ରାତିରେ ଏଇକ୍ଷିଣା ମୁଁ ଆଜି ଇଚ୍ଛା ହେଲା, ମୁଁ ଆଜି ଦିନରେ ଭାତ ଖାଇନି ବୋଲି ମୁଁ କହିଲି କି ଟିକେ ଭାତ ଖାଇବି, ଗରମ ଭାତ ତା ସହିତ ଆଜି ଅଣ୍ଡା ଆଳୁ ଝୋଳ, ଗରମ ଗରମ ପୁରା ଜମିଯିବ ଖାଇବା। ମୋ ବୋଉ ସେଠି ତାର ଭାତ ବସେଇ ଦେଇଛି ଘରେ। ବାହାରେ ତ ଆଇଁଷ ତରକାରୀ ହୁଏ ଯେମିତିକି ଆମର। ମୁଁ କହିଛି ମୋତେ ଯେମିତିକି ଗାଁରେ ବି ଏଇନାକେ ଅଛି, ମୁଁ ଏଇନେ ଅଣ୍ଡା ଆଳୁ ଝୋଳ ନୁହଁ, ଝୋଳ ସହ ଗରମ ଭାତ ଖିଆଯିବ ଆମର। ଏଠି ମୋର ଅଣ୍ଡା ସିଝା ବସିଯାଇଛି। ଆଜି ତା ପାଇଁ ସବୁ ମସଲା ପ୍ରିପେୟାର କରିବି, ତରକାରୀ କରିବି। ଦେଖି ଆଜି ତ ଇଚ୍ଛା ହେଉନି ଗାଁକୁ ଆସି। ପ୍ରତ୍ୟେକ ଦିନ ମୁଁ ଗୋଟେ ଲେଖା ଭିଡ଼ିଓ ଅପଲୋଡ଼ କରେ, କିନ୍ତୁ ଏବେ ଟିକେ ଟେନସନ୍ ଯେହେତୁ ଅଛି, ବିଲକୁଲ ବି ଭିଡ଼ିଓ ଅପଲୋଡ଼ କରିବାକୁ ଇଚ୍ଛା ହେଉନି, ବନେଇବାକୁ ତ ଇଚ୍ଛା ହେଉନି, ଅପଲୋଡ଼ କ'ଣ କରିବି। ଦେଖିବା ଆଜି ଭିଡ଼ିଓଟା କେତେ ବାଟ ଯାଉଛି। ଏମିତି କେତେ ଥର ଅଛି ଯେ ଭିଡ଼ିଓ ମୁଁ ବନେଇବା ଷ୍ଟାର୍ଟ କରିଦେଇଥିବି, ଆଉ ଟିକେ କିଛି ଭିଡ଼ିଓ ବନେଇଥିବି, ଆଉ ଇଚ୍ଛା ହେବନି, ଭିଡ଼ିଓ ବନଉନି କି ଅପଲୋଡ଼ କରୁନି ବି ଆପଣମାନଙ୍କୁ। ଆଉ ସେଥିପାଇଁ କି ଗୁଡୁ ଗୁଡି ମୋ କାନ ପାଖରେ ଫୁସ୍ ଫୁସ୍ ହେଉଛନ୍ତି।
ମାମା ଆଗରୁ ହେଲ୍ପ ବି କରୁନଥିଲା, ଟିକେ ଟିକେ କରୁଥିଲା, ମୁଁ କହିଦେଲି। ମୋ ମାମା ମତେ ପାଠ ପଢିବାକୁ ଦେଇଥିଲେ, ମୋର ବହି ପଢିବା ଏବେ ସରିଗଲାଣି। ଏବେ ମୋ ମାମା ଏବେ ଅଣ୍ଡା ତରକାରୀ କରୁଛନ୍ତି। ଫ୍ରେଶ ମାରିଲେ ଆମେ ଖାଇଲେ ତମକୁ ଦେଖାଇବୁ।
ମୁଁ ଯାଉଛି, ଦେଖିବା ଆଜି ଭିଡ଼ିଓଟା, ଏ ଭିଡ଼ିଓଟା କେତେ ବାଟ ଯାଉଛି ମୁଁ ନିଜେ ବି ଜାଣିନି। କଣ୍ଟିନ୍ୟୁ କରିବି କି ଭିଡ଼ିଓ ଅଧାରୁ ବନ୍ଦ କରିବି ମୁଁ ନିଜେ ବି ଜାଣିନି। ଦେଖିବା ଯାଉ, ଭଗବାନଙ୍କ ଦୟାରୁ ଭଗବାନଙ୍କୁ ଡାକିକି ଭିଡ଼ିଓ ଷ୍ଟାର୍ଟ କରିଛି, କେତେ ବାଟ ଯାଉଛି ଭିଡ଼ିଓ ଦେଖିବା। ମୋର ଏଠି ମସଲା ସବୁ ରେଡ଼ି କରିଦେଇଛି, ଟମାଟର, ପିଆଜ, ରସୁଣ, ଅଦା, ଖଣ୍ଡେ ଡାଲଚିନି, ସବୁ କିଛି ମୁଁ ଏଠି ୟାକୁ ମିକ୍ସ କରିକି ବାଟିବି, ସବୁ ବାଟିଦେବି। ଲଙ୍କା ଗୋଟେ ପକେଇବି, ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ବି ଗୋଟେ ପକେଇବି ଏଠି। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଅଣ୍ଡା ତରକାରୀ ଷ୍ଟାର୍ଟ କରିବା। ମୋ ବୋଉ ଅଲରେଡ଼ି ଏଠି ଭାତ ବସେଇ ଦେଇଛି। ଦେଖିବା ଫ୍ରେଣ୍ଡସ୍, ଆମର ଅଣ୍ଡାଟା କେତେ ବାଟ ଗଲା। ଅଣ୍ଡା ଆଳୁ ସିଝିଗଲାଣି। ଅଣ୍ଡା ଆଳୁ ସିଝିଗଲାଣି, ତାକୁ ବାହାର କରିବା ଗୋଟେ ଜାଗାରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଅଣ୍ଡା ଆଳୁ ସବୁ ସିଝି ଯାଇଛି, ତାକୁ ବାହାର କରିନେବି। ମୋର ଅଣ୍ଡା ଆଳୁ ମୁଁ ଛଡ଼େଇ ସାରିଲିଣି, ଏଇନା ଖାଲି ତେଲ ପକେଇବି ଅଣ୍ଡା ଭାଜିବା ପାଇଁକି। ଅଣ୍ଡା ମୋର ଏଇଠି ଛଡ଼େଇକି ଅଲରେଡ଼ି ମୁଁ ରଖି ସାରିଛି। ଗୁଡୁ ଗୁଡି ଏଠି କ'ଣ କରୁଛନ୍ତି ଦେଖ, ନଟଖଟି ଚାଲିଛି। ଗୁଡୁ ଗୁଡି ଆଉ ସୋନୁ ଭାଇ, ବାଇ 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 ସୋନୁ ଭାଇ। ସୋନୁ ଏବେ ଟ୍ୟୁସନ୍ ଯାଇଥିଲା, ତାର ଘରକୁ ଚାଲିଲା।
हमको नहीं पता है।
ଦେଖନ୍ତୁ, ଅଣ୍ଡା ମୋର ଏଠି ଭଜା ବସିଯାଇଛି। ଅଣ୍ଡା ଭାଜି ସାରିଲା ପରେ ଟିକେ ତାପରେ ଯାଇକି ତରକାରୀ ବନେଇବି ମୁଁ।
ଆମେ ବାଉଳି ଚାଉଳି ହେଉଛୁ ଖାଇବା ପାଇଁ।
ତେଜପତ୍ର ପଡ଼ିଗଲା ଆମର। ଏଠି ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଏଇଟା ବି ପକେଇଦେବି।
ହଳଦୀ ଲୁଣ ଟିକେ ପକେଇଦେଲି। ହଳଦୀ ଲୁଣ ପକେଇକି ତାକୁ ଘାଣ୍ଟି ଦବା ପୁରା। ବାବରେ, କି ଧୂଆଁରେ! ବାବରେ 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 ବାବରେ! ଶୀତ ଦିନରେ ବସି ଚୁଲି ପାଖରେ ରୋଷେଇ କରିବା ମଜା ଟିକେ ଅଲଗା। ଶୀତ ଦିନରେ ଚୁଲି ପାଖରେ ବସିକି ରୋଷେଇ କରିବା ମଜା ହିଁ ଅଲଗା।
ଏତେ କାଲି ଦେଖାଯାଉନି। ହଁ, ଦେଖାଗଲା ପରେ।
ଦେଖାଗଲା? ମୁଁ ଦେଖାଗଲି?
ହଁ।
ଶୀତ ଦିନରେ ଫ୍ରେଣ୍ଡସ୍ ମାନେ, ଚୁଲି ପାଖରେ ବସିକି ରୋଷେଇ କରିବା ମଜା ହିଁ ପୁରା ଅଲଗା।
ଧୂଆଁ।
ଶୀତ ଦିନରେ ଧୂଆଁ।
ମୋ ଗୁଡୁ, ଗୁଡୁ ନା ସାଙ୍ଗେ ସାଙ୍ଗେ ଏଇଠି ପଳେଇ ଆସିଲା।
ଗୁଡୁ ବି ଆସିଛି, ନିଆଁ ପାଖରେ ଅଛି, ସେକି ହେଉଛି ଟିକେ। ଆମର ଏଠି ଅଣ୍ଡା ଆଳୁ ତରକାରୀ ଚାଲିଛି। ଆଜି ଗରମ ଭାତକୁ ଅଣ୍ଡା ଆଳୁ ଝୋଳ ଖିଆଯିବ। କାଟିଦେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋ ମାମା ଅଣ୍ଡା ରୋଷେଇ କରୁଛନ୍ତି। କେତେ ମନ ଖୁସିରେ କରୁଛନ୍ତି ମୋ ମାମା। ଏଇ ଯୋଉ ଶୀତ ଦିନରେ ମୁଁ ଟିକେ ରୋଷେଇ କରେ, ମଜା ହିଁ ବହୁତ ଅଲଗା। ଦେଖନ୍ତୁ, ମୋ ମାମା ଏଇଠି କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏଇଠି ମୋ ଭାଇ ବସିକି କଣ କରୁଛନ୍ତି।
ତ କର।
ମାମା କରିବେ, ଆମେ ବସିକି ଖାଇବୁ, ମାନେ ଗିଳିବୁ ଗିଳିବୁ। ଦେଖନ୍ତୁ, ଏଇଠି ପଡ଼ିଲା ଏବେ ଲଙ୍କା ଗୁଣ୍ଡ। ସମସ୍ତ ନା ମୁଁ ଜାଣିଛି ଲଙ୍କା ଗୁଣ୍ଡ, ଲଙ୍କା। ଏଇଠି ମୋ ମାମା ବସିକି କରୁଛନ୍ତି ଅଣ୍ଡା ତରକାରୀ। ଏଇଠି ମୋ ଅଣ୍ଡା ଅଛି, ଦେଖନ୍ତୁ ଅଣ୍ଡା।
ତାକୁ ଯାଉଛନ୍ତି କ୍ଲିପ୍।
ଏଠି ଅଣ୍ଡା ଆଳୁ ଥୁଆ ହେଇଛି। ଦେଖନ୍ତୁ, ଏଇଠି ମୋ ମାମା ରୋଷେଇ କରୁଛନ୍ତି।
ନା, ଆଗରୁ ଉଠିଯା, ଚୁଲି ଜଳୁନି। ତୁ ଆଗରେ ବସିଗଲେ ଜଳିବନି। ଏଆଡ଼କୁ ଆ।
ଏଇ ଦେଖନ୍ତୁ।
ନିଆଁ ଜଳେ ନା ଆଗରେ ବସି।
ମସଲା ବଟା ବଟି। ଏଇଠି ଆଗେ ଅଣ୍ଡା ପକେଇଦେବେ, ତାପରେ ଯାଇକି ପାଣି ପକେଇବେ।
କେମିତି ବସି ଦିଆଗଲେ?
କିଏ?
ଦେଖା।
ଟେକା ଜଳିବ। ଧନ, ଆଣେ ଫୋନଟା।
ତ ନା ଉଠିଲାନି।
ଏ ଦେଖନ୍ତୁ, ମସଲା ଇଏ।
ଆଉ ଦେଖା ନା, ଆଣେ ବି।
ଅଣ୍ଡା।
ହୁଁ, ନିହାତି। ଏଠି ଆମର ସମସ୍ତେ ଗୋଟେ ଗୋଟେ ରୋଷିଆ। ଗୁଡୁ ବି ରୋଷେଇ କରୁଛି ଏଠି। କହୁଛି, ମାମା, ମତେ ଟିକେ ଦେଖା ଏଠି, ମୁଁ ବି ରୋଷେଇ କରୁଛି। ଚୁଲିଆ କରି ତୁ ଲିଭା। ଧନ ଲିଭେଇ ଦେଲା ଚୁଲିକି ଗୁଲୁରି, ଗୁଲୁରି।
କେମିତି ହବ?
ହୁଁ, କେମିତି ହବ? ଚୁଲି ଲିଭେଇ ଦଉଛି ଗୁଲୁ ନାନୀ। ମୋର ଟିକେ ମସଲା ହେଇଗଲାଣି, ମୁଁ ଟିକେ ଆଳୁ ପକେଇଦେବି।
ଆଳୁ ପକେଇଦିଅ ମାମା।
ଚୁଲି ତାର ଧୂଆଁ ହେଲାଣି। ଏଇ ଗୁଡୁ ଗୁଡି ଯୋଉଠି ଥିବେ କିଛି କରିଦେବେନି। ଚୁଲି ଧୂଆଁ କରିଦେଲେଣି ପୁରା। ଦେଖୁନାହାନ୍ତି, ଚୁଲିକି ଏଠି ବସି କ'ଣ କରୁଛନ୍ତି ତାଙ୍କର।
ଗ୍ୟାସରେ ମନରେ ଭଲ ହୁଅନ୍ତା।
ଗ୍ୟାସରେ I ମାରିକି ଫଟେଇ ଦବ ତତେ। ଆଇଁଷ ନେଲା ମାନେ ରୋଷେଇ ଘରୁ କର୍ଣ୍ଣମୂଳିଆ ଖାଲି ଥୋଇବରେ।
କଣ ଭାଇ?
ରୋଷେଇ ଘରେ ଆଇଁଷ I ପୁରେଇ ଦିଏ ନା।
କଣ ଭାଇ ପୁରେଇ ଦିଅ?
ହୁଁ।
କଣ ଭାଇ?
ପୁରେଇ ଦିଏ ନା, ଆଉ ମାରିବ। ଦେ ସେପଟା, ସେପଟା ଦେ। ତା ସହିତ ଅଣ୍ଡା ବି ପକେଇଦବା ଫ୍ରେଣ୍ଡ।
ଏଇଟା ପକେଇଦେବି, ଏଇଟା ପକେଇଦେବି।
ପଡ଼ିଲା କିଲୋ ଝିଅ? ପଡ଼ିଗଲା। ସେଠି କାହିଁ ବସୁଛୁ ରେ? ପଡ଼ିଯିବନି ନା? କି ଧୂଆଁରେ, ବାବରେ ବାବରେ, କି ଧୂଆଁ ଦେଖନ୍ତୁ।
ମାମା।
କାହିଁକି ଡାକୁଛୁ ରେ ମତେ?
ଆମ ଦେ ନଉ ଟିକେ।
ତୁ ବା ଚିକେନ ପକୋଡ଼ା ଖାଇଲୁ ଏବେ, ମାମୁଁ ଆଣିଥିଲା।
ଦେ, ମୁଁ ମନେଇ ଯିବ ମାମା, ମନେଇ ଯିବ।
ବହୁତ କଷ୍ଟରେ ଫ୍ରେଣ୍ଡ ଚୁଲି ଜଳିଲା। ଆଖିରେ ପୁରା ପାଣି ହେଇଗଲାଣି। ପକେଇ ଦେ ସେଟା। ପଡ଼ିଗଲା କି ତୋର? ପୁଣି ଲିଭିଗଲା ଲୋ ଯା। ଆମ ଚୁଲି ଆମକୁ ସାଥ ଦଉନି ଫ୍ରେଣ୍ଡସ୍।
ଚୁଲି ଫୁଲି ଲିଭିଗଲା। ଧନ ଗୋଟେ କ'ଣ ପକେଇଦେଲା, ଫୁଙ୍କିବା ପୁଣି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୁରା ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି।
ମାମା ବନେଇଛି।
ଅଣ୍ଡା ତରକାରୀ ମୋର ପୁରା ଫ୍ରେଣ୍ଡସ୍ ରେଡ଼ି।
ଦେଖନ୍ତୁ, ମାମା ବନେଇଛି, ଦେଖନ୍ତୁ ଫ୍ରେଣ୍ଡ। ଟୁ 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 ମୁତୁ ମୁନୁ ମୁନୁ।
ତାଇ ଟିକେ ଗରମ ମସଲା ଏଥିରେ ପଡ଼ିଯିବ। ପୁରା ତରକାରୀ ଆମର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ତରକାରୀ ପୁରା ରେଡ଼ି। ଏଠି ମୋର ପଳେଇ ଆସିଲା ଫ୍ରେଣ୍ଡସ୍ ଗରମ ଭାତ, ଅଣ୍ଡା ତରକାରୀ। ମୁଁ ଏଠି ଗୁଡୁକୁ ହିଁ ଖୋଇ ଦେଉଥିଲି, ସେଇ ହାତରେ ହିଁ ବସିଗଲି। ଅଣ୍ଡା ତରକାରୀକୁ ଗରମ ଭାତ ରାତିରେ। ମୋ ବୋଉ ତାର ଗୋଟେ କ'ଣ ଦେଲାଣି ପୁଣି। ବୋଉ, କ'ଣ ଲୋ ଏଇଟା? ଥା ଥା ଦେନା ବୋଉ, ଟିକେ ଟିକେ ଆଳୁ ଫାଳୁ ଦେନା, ଆଉ ଝୋଳ ନେଇ ନେଇ ଯାଉ। କୋବି ତରକାରୀ ଖରାବେଳର ଥିଲା, ସେଇଟାକୁ ବି ଦେଇଦେଲା ଟିକେ ଆଣିକି। ମୁଁ ଏଇନେ ଏକୁ ଖାଇଦେବି। ପୁରା ସୁପର ଟେଷ୍ଟ ହେଇଛି ଫ୍ରେଣ୍ଡ, ସୁପର ଟେଷ୍ଟ। ଗୋଟେ ପଳେଇ ଆସିଛି ଫ୍ରେଣ୍ଡ ଖାଇବାକୁ। ଇଏ ମୋ ଜେଜ, ଦେଖ କେତିକି ଜୋରେ ସେ ଢୋଳଉଛି, ଖାଲି ଢୋଳେଇ ଢୋଳେଇକି ପଡୁଛି ବସିକି। ସେ ପୁଣି କୋଉ ଜାଗାରେ ବସିଛି ନା ଟିକେ ଆମ ଗୁହାଳ ଦୁଆର ମୁହଁରେ ବସିଛି। ଏଇଟା ଆମ ଗୁହାଳ, ଗୁହାଳ ଦୁଆରେ ବସି ଢୋଳଉଛି ନା କୋଉ ରେଟ୍ରେ ହେଇ।
ଦେଖେଇଲା।
ଏଠି ମୋ ମମି ତାର ସଫା କରୁଛି କ'ଣ ବ୍ୟାଗ୍ ପଟା ସବୁ ତାର ଆଣ୍ଠେଇ ପେଟେଇକି ସଫା କରୁଛି, କାହିଁକି ତା ଗୋଡ଼ଟା ଭଲ ନାହିଁ ତ, ସେଥିପାଇଁ ସେ ଆଣ୍ଠେଇ ଗୋଡ଼ଟା କହୁଛି ଦେଖେଇବେ। ଗୋଡ଼ଟା ଫୁଲିଛି, ମଚି ଯାଇଛି ତାର, ସେଇଥିପାଇଁ ତାର ଆଣ୍ଠେଇ ପେଟେଇ ବସିକି ଏଠି ସଫା କରୁଛି। ଆଉ
ଦେଖିବାର କାରଣ ଦେଖେଇବାର, ମୋ ବୋଉ ଏ ଭିଡ଼ିଓଟା ଦେଖିବ।
କହୁଛି ମୋ ବୋଉ ଏଇ ଭିଡ଼ିଓଟା ଦେଖିବ, ଜାଣିପାରିବ।
ଧର।
ଶୁଖେଇବାକୁ ଯା। ତୋ ହାତ ନାହିଁ କି? ତୁ ସଫା କରିପାରୁନୁ?
ମମି ଝିଅ ବନାବେ। ଭାତ ନ ଖାଇବି।
ଗୁଡି ଦେଖନ୍ତୁ ସେଠି, ଗୁଡି ମୋ ମା ସେଠି ବଇଛନ୍ତି। ଆରେ ଯଦି ପାଟି କରୁଛୁ ତ ଗାଲା ଫଟେଇ ଦେବି ଏଇନେକି।
କରୁଛୁ।
ଏଠି କଣ ହଉଛନ୍ତି ଏମାନେ ଦେଖନ୍ତୁ, କାଉଁ ମାଉ ମାଉ କାଉଁ ମାଉ ହଉଛି।
ନା ଆଉ ନୁହଁ, କାନ୍ଦୁଛି କି?
ବେଶୀ ଚିଲାଉଛି ପାଟି। ଆଉ ଥରେ ପାଟି କଲେ ଆଣି ଗୋଟେ ବାଢି ଇରେ।
ହେଇ ଚଗିଲି ଆଇଲାଣି, ଦେଖିନି? ହେଇ ଚଗିଲି ଆଡ଼କୁ ଭିଡ଼ିଓ କର। ହେଇ ଚଗିଲି ଆଇଲାଣି, ହେଇ ଚଗିଲି, ଚଗିଲି ଦିଦି।
ଆଉ କାନ୍ଦିବନି।
ଦେଇଦେବି ତତେ ପୁଣି।
ପୁଣି କହିଲା ସେଇଟା ଦେ, ଆନି ବାଟା ଆନି। କଣ ସବୁବେଳେ ଜିଦି କରୁଛୁ? ସବୁବେଳେ କଣ ଜିଦି କରୁଛୁ ତୁ?
ଦଉନି ବା, ମୁଁ କଣ କରିବି?
ଚୁପ୍।
ପଡୁଛି, ମାନେ ଭାରି ଜୋର ପଡୁଛି।
ମାମା କାଲୁ କୋଟି ଖୋଲି ଯାଉଛି ଏତିକି।
ହୁଁ, ଦେ, ସବୁ ଜିନିଷ ଦେ।
ଆଉ
ସବୁବେଳେ ଗୋଟେ ଜିଦି କରୁଛି ଏ। ପିଟିକି ତ ଗାଲ ଫଟେଇ ଦେବି।
ଏଇ ମୋ ସର୍ଫ ଡବା।
କାମୁଡ଼ିବ।
ଏ ଚୁପ୍।
ରହ ଟିକେ। ନାଉନ ଦେ, ନାଉନ ମାନେ ମୋ ନାତୁଣୀ, ମୋ ସୁନା ନାତୁଣୀ, ମୋ ଗେଲା ନାତୁଣୀ, ମୁଁ ଭାତ ଏଇଖିଣା ଖୋଇଦେବି।
ମୋ ବୋଉ ଏଠି ତାର ଭଜା ବସେଇ ଦେଇକି ଠାକୁରଙ୍କ କତିକି ପଳେଇଛି।
ବୋଇତି କଖାରୁ ଆଳୁ ଭଜା, ପଖାଳ ମାଡ଼ ଗୋଟେ ହବ ଏଇନାକେ। ମୋ ବୋଉ ଠାକୁରଙ୍କ ପାଖକୁ ଯାଇଛି, ଚାଲ ଦେଖିବା। ମୁଁ ଆମ ସେ ଘରୁ ଯାଇଥିଲି, ଆସିଲି। ବସି ଆମେ ଏଇଠି ପଖାଳ ଖାଇବାକୁ ବସିଗଲୁ। ଆଉ ଜଣେ ଆସିନି, ଆସିବ, ତାର ଭାତ ବଢ଼ା ହେଇକି ରହିଛି। ପଖାଳ ଆଇଟମ୍ ଅଛି ଆମର ଆଚାର, ବୋଇତି କଖାରୁ ଆଳୁ ଭଜା, ମଞ୍ଜି ବଡ଼ି, ମିକ୍ସଚର, ଟମାଟୋ ଦଳା, ଏପଟେ ବରା, ସେଠି ମଞ୍ଜା, କଦଳୀ ଭଜା, ଏଇଟା କ'ଣ? କୋବି।
କ'ଣ ମାଟି ଆଳୁ, ଆଳୁ ଭଜା, କଲରା ଭଜା, ମଞ୍ଜା ବରା,
ମିକ୍ସଚର। ଏଇନେ ପଖାଳ ଠୁସା ଯିବ, ସେ ତାର ଗରମ ଭାତ ଖାଉଛି।